ହତ୍ୟାକାରୀ ଡାକ୍ତରଙ୍କୁ ଆଜୀବନ ଜେଲ୍। ବ୍ରହ୍ମପୁର ବହୁଚର୍ଚ୍ଚିତ ବିଷ୍ଣୁ ଗୌଡ଼ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10 ଲକ୍ଷ ଜରିମାନା। ମାମଲାର ରାୟ ଶୁଣାଇ ଏହି ଦଣ୍ଡାଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତେବେ ଏହା ସହ ଅନ୍ୟ ଦୁଇ ଅଭିଯୁକ୍ତ ଗଙ୍ଗା ବେହେରା, ବିଧାନ ସେଠୀଙ୍କୁ 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ 5,000 ଟଙ୍କା ଜରିମାନା କରାଯାଇଛି। 2018 ସେପ୍ଟେମ୍ବର 4 ତାରିଖରେ ତ୍ରିକୋଣୀୟ ପ୍ରେମକୁ ନେଇ ବିଷ୍ଣୁ ଗୌଡ଼ଙ୍କୁ ଡାକ୍ତରଙ୍କ କ୍ଲିନିକ୍ରେ ହତ୍ୟା କରାଯାଇଥିଲା। ବିଷ୍ଣୁଙ୍କୁ ନିଜ ହସ୍ପିଟାଲକୁ ଡାକି ସେଠାରେ ନିଶା ଦେଇ ତାଙ୍କୁ ହତ୍ୟା କରିବା ପରେ କ୍ଲିନିକାଲ ବ୍ଲେଡ୍ରେ ବିଷ୍ଣୁଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ ଅଭିଯୁକ୍ତ ଡାକ୍ତର। ପରେ ଡାକ୍ତର ହୃଷିକେଶ ତ୍ରିପାଠୀ ନିଜର ଦୁଇ ସହଯୋଗୀ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କ ସହାୟତାରେ ସହର ଉପକଣ୍ଠ ପଲ୍ଲୀଗୁମୁଳା ନେଇଯାଇଥିଲେ। ତଦନ୍ତ ବେଳେ ପୋଲିସ ଉକ୍ତ କ୍ଲିନିକ୍ର ଆବର୍ଜନା ପକାଯାଉଥିବା ସ୍ଥାନରୁ ବିଷ୍ଣୁଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା।